ଗିରଫ ହେଲେ କୋଟିପତି ରେଞ୍ଜର। ଅବସରପ୍ରାପ୍ତ ବାଲୁଗାଁ ରେଞ୍ଜର ଅଭୟ ଜେନାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି ଅଭୟ ଜେନାଙ୍କ କଟକ ତୁଳସୀପୁର ସ୍ଥିତ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ରେଡ୍ ସମୟରେ କଟକ ବାସଭବନରୁ ଟଙ୍କା, ସୁନାଗହଣା, ବନ୍ଧୁକ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଭୟ କୁମାର ଜେନାଙ୍କୁ ଘରେ ରେଡ୍ କରାଯାଇଥିଲା। ତାଙ୍କର ମୋଟ 4 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ।
ବାଲୁଗାଁ ରେଞ୍ଜର ବାଲୁଗାଁରେ ଥିଲାବେଳେ ତାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଅନୁସାରେ ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି ସମୟରେ ତା 7-8ଟା ପ୍ଲଟ୍ ଏବଂ ବହୁତ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବାର ଖବର ମିଳିଲା। ସେ ଅନୁସାରେ ଆମେ ଗତକାଲି ତାଙ୍କର ନିଜ ଘର କଟକରେ ମହୁମାଛି ଗଳି ଏବଂ ତାଙ୍କ ଶ୍ୱଶୁର ଘର ଏବଂ ନିଜ ପୈତୃକ ଘର ବଙ୍ଗଳପୁର ପାଟପୁର ଏବଂ ଭୁବନେଶ୍ୱର 3 ମହଲା କୋଠା ଏବଂ ବାଣପୁର ତାଙ୍କର ଅଫିସିଆଲ କ୍ୱାର୍ଟର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କଠୁ 4,63,28,665 ଟଙ୍କାର ଅଧିକା ଭାଲୁଏସନ୍, ମାନେ ପ୍ରପର୍ଟି, ଏକ୍ସଟ୍ରା ପ୍ରପର୍ଟି ମିଳିଲା।